ପଞ୍ଚାୟତ ଭୋଟ ଗଣନାର ଦ୍ୱିତୀୟ ଦିନରେ ବି ଶୁଭୁଛି ଶାସକ ବିଜେଡି ବିଜୟରେ ପଞ୍ଚଜନ୍ୟ। 86% ଆସନରେ ବିଜେଡିର ବାଜିମାତ। 620 ଆସନ ମଧ୍ୟରୁ 540ରୁ ବି ଅଧିକ ଆସନରେ ଆଗୁଆ ନହେଲେ ବିଜୟୀ ବିଜେଡି। ମହାବିଜୟର ସୁନାମି ଆଗରେ ବିରୋଧୀ ହତବାକ। ଚଳିତ ପଞ୍ଚାୟତରେ ବୃହତ୍ ବିଜୟ ଅଭିମୁଖେ ବିଜେଡି। ଅଧିକାଂଶ ଜୋନ୍ରେ ବିଜେଡି ଆଗୁଆ। ପ୍ରତିପକ୍ଷ ଦଳର ପ୍ରଦର୍ଶନ ଶୋଚନୀୟ। ଶାସକ ଦଳ ଆଗରେ ବିରୋଧୀ ଧରାଶାୟୀ। ରାତି ପାହିଲେ ଖୋଲିବ ପ୍ରାଇମେରୀ ସ୍କୁଲ। ଏଣିକି ପିଲାଙ୍କ ପାଠପଢ଼ା ଚିନ୍ତା। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିବ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଏକାଡେମିସିଆନ୍, ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନଙ୍କୁ ନେଇ ଏପ୍ରିଲ ସୁଦ୍ଧା ଓସେପା କରିବ ବୈଠକ। କ୍ଷତି ହୋଇଥିବା ଗତ 2 ବର୍ଷର ପାଠ ଭରଣା କରିବାକୁ ସ୍ୱତନ୍ତ୍ର ମେକାନିଜମ। କେବେ ମୁହଁ ଖୋଲିବ ରସିକିଆ ଡାକ୍ତର ରମେଶ ସ୍ୱାଇଁ? ତୃତୀୟ ଥର ରିମାଣ୍ଡରେ ଆଣିବାକୁ ଯୋଜନା। ଆସନ୍ତାକାଲି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିବ ମହିଳା ଥାନା ପୋଲିସ। ୟୁକ୍ରେନ୍ ରୁଷ ମଧ୍ୟରେ ଯୁଦ୍ଧ ଜୋରରେ ହେବା ନେଇ ବଢ଼ିଲା ଆଶଙ୍କା। ଆଲୋଚନା ପାଇଁ ରୁଷ ଦେଇଥିବା 2 ଘଣ୍ଟାର ଡେଡଲାଇନ୍ ଶେଷ। ପୁଟିନ କହିଲେ, ସୁଯୋଗ ହରାଇଲା ୟୁକ୍ରେନ୍। ଆଲୋଚନା ଲାଗି ବେଲାରୁଷ ଯିବାକୁ ମନା କରିଥିବା ୟୁକ୍ରେନ୍ ଏବେ ଆଇସିଜେର ଦ୍ୱାରସ୍ଥ। ରୁଷ ବିରୋଧରେ ଆଣିଲା ନରସଂହାର ଅଭିଯୋଗ। ୟୁକ୍ରେନ୍ ଉପରେ ଲଗାତାର ଚତୁର୍ଥ ଦିନରେ ବି ସିଲିଏଲ ଆଟାକ୍। ଖାର୍କିଭରେ ପ୍ରବେଶ କଲେ ରୁଷ ସୈନ୍ୟ। ଡ୍ରୋନ୍ ଆକ୍ରମଣ କରି ପାଲଟା ଜବାବ ଦେଲା ୟୁକ୍ରେନ୍। କହିଲା, welcome to ହେଲ୍। 4 ଦିନରେ 4000 ସୈନ୍ୟ ମାରିଥିବା ବି ଦାବି କଲା ୟୁକ୍ରେନ୍। ଭାରତର ଅପରେସନ ଗଙ୍ଗା ଜାରି। ସ୍ୱଦେଶ ଫେରୁଛନ୍ତି ୟୁକ୍ରେନ୍ରେ ଫସିଥିବା ଭାରତୀୟ। ଏଯାବତ୍ ଫେରିଲେଣି 709 ଜଣ। କିଛି ସମୟ ତଳେ ଆଉ 198 ଭାରତୀୟ ନାଗରିକଙ୍କୁ ଧରି ଦିଲ୍ଲୀରେ ପହଞ୍ଚିଲା ଥାର୍ଡ ଫ୍ଲାଇଟ୍। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ମତଦାନ। 11 ଜିଲ୍ଲାର 61 ଆସନ ପାଇଁ ହେଲା ମତଦାନ। ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ସମେତ ବହୁ ହେଭିୱେଟ୍ଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ପୁରୀ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ପଙ୍କ ଉଦ୍ଧାର ନୀତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଲୋକନାଥ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। କୋଭିଡ କଟକଣା କୋହଳ ହୋଇଥିବାରୁ ନୀତିରେ ସାମିଲ ହେଲେ ସମସ୍ତ ସେବାୟତ। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବେ ଦର୍ଶନାର୍ଥୀ।